ଆସନ୍ତାକାଲି ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନା ଅନୁଯାୟୀ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯାଜପୁର ଏନ୍ସି କଲେଜ ପଡ଼ିଆରୁ ସକାଳ 9ଟା 30 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ବାହାରି 9ଟା 55 ମିନିଟ୍ରେ କେନ୍ଦୁଝର ଡିଡି ମେଡିକାଲ କଲେଜ ନିକଟ ହେଲିପ୍ୟାଡ୍ରେ ଓହ୍ଲାଇବେ। ସେଠାରୁ ସେ ସଡ଼କ ପଥରେ ଆସି 10ଟା 15 ମିନିଟ୍ରେ ଡିଡି ମେଡିକାଲ କଲେଜ ଅଡିଟୋରିୟମରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ୭୫ତମ ବାର୍ଷିକ ସମ୍ମିଳନୀକୁ ଉଦ୍ଘାଟନ କରିବେ।
ଆମର ଏଇ ଯେଉଁ କନଫରେନ୍ସ ହେଉଛି, ଏଇଟା ଆନୁଆଲ୍ କନଫରେନ୍ସ, ଆଇଏମ୍ଏର ଷ୍ଟେଟ୍ ଆନୁଆଲ୍ କନଫରେନ୍ସ। ଏଇ କନଫରେନ୍ସକୁ ଆମର କେଉଁଝର ବ୍ରାଞ୍ଚ ହୋଷ୍ଟ କରୁଛି। ଆଉ ଏହାର ଏଇ ଜାଗାରେ ହେଇଛି ଡିଡି ଧରଣୀଧର ମେଡ଼ିକାଲ କଲେଜ କେଉଁଝରରେ କରାହେଉଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟ ଅତିଥି ଭାବେ ଆମେ ନିମନ୍ତ୍ରଣ କରିଛୁ। ସେ ଆସନ୍ତାକାଲି ଏଇ କନଫରେନ୍ସକୁ ଇନାଗୁରେଟ୍ କରିବେ। ଆଉ ଆମର ହେଲ୍ଥ ଆସ୍ପେକ୍ଟସରେ ଆମର ଡକ୍ଟର, ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ର ଡକ୍ଟରମାନଙ୍କୁ ସେ କେମିତି ପରାମର୍ଶ ଦେବେ ଯେ ଆମେ ମୁଖ୍ୟ ସ୍ରୋତରେ ସରକାରଙ୍କ ସହିତ ମିଶି ଆମେ ଯେମିତି ସ୍ୱାସ୍ଥ୍ୟ ସେବାକୁ ଆଗକୁ ବଢ଼େଇବା, ଯେମିତି ଅତି ପୋରେଷ୍ଟ ଅଫ୍ ପୁଅରକୁ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବା, ଏହା ହେଉଛି ଆମର କାମ।
ଆମର ଆଇଏମ୍ଏ, ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ୭୫ତମ ଆମର ବାର୍ଷିକ ଉତ୍ସବ ଏଇଥିରେ ଆମର ଆଜିଠୁ ଆରମ୍ଭ ହେଇଛି, 2 ଦିନ ଧରି ଚାଲିବ। ଆଉ ଆଜି ଆମର ମେଡ଼ିକାଲ ସିଏମ୍ଇ ଯେଉଁଟା କହୁଛନ୍ତି ଆପଣମାନଙ୍କୁ, ମେଡ଼ିକାଲ ଆଜି ପ୍ରୋଗ୍ରାମ୍ ଆମ ଆରମ୍ଭ ହେଇଛି। କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ କାଲି ସକାଳେ ଆସିକରି ବିଧିବଦ୍ଧ ଭାବେ ଉଦ୍ଘାଟନ କରିବେ। ଆଉ ସେଇଥିପାଇଁ ଆଜି ଆମେ ବହୁତ ଉତ୍ସାହିତ ଅଛୁ।
ଏହାପରେ ସେ ସେଠାରୁ 11ଟା 20 ମିନିଟ୍ରେ ବାହାରି 11ଟା 40 ମିନିଟ୍ରେ ହେଲିକପ୍ଟର ଯୋଗେ 12ଟା 30 ମିନିଟ୍ରେ କଟକ ବାଲିଯାତ୍ରା ପଡ଼ିଆରେ ଓହ୍ଲାଇବେ। ସେଠାରୁ ସେ ସଡ଼କ ପଥରେ ଯାଇ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ଏକ ଦିବସୀୟ କ୍ରିକେଟ ମ୍ୟାଚ୍ରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।